ଜୟ ଜଗନ୍ନାଥ ସାଙ୍ଗମାନେ, SSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ଆପଣମାନଙ୍କ ଷ୍ଟେନୋଗ୍ରାଫର ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପାଇଁ ଭ୍ୟାକେନ୍ସି ରହିଛି। କେଉଁମାନେ ଏଥିରେ ଏଲିଜିବୁଲ୍ ହେଉଛନ୍ତି, ଫର୍ମର ଆବେଦନ ତାରିଖ କେବେଠୁ ଷ୍ଟାର୍ଟ ହେଇଛି, କେବେ ଲାଷ୍ଟ ଡେଟ୍ ଅଛି, ଆପ୍ଲିକେସନ୍ ଫି କେତେ ରହିବ, କିପରି ଆପଣମାନେ ଫର୍ମ ଆବେଦନ କରିବେ, ତା'ର ସିଲାବସ୍ ଏବଂ ଏଜ୍ ଲିମିଟ୍ ସବୁକିଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିନେବେ। ଭିଡ଼ିଓ ପସନ୍ଦ ଆସୁଛି, ଏବେ ହିଁ ଲାଇକ୍ କରିକି ନିଜ ସାଙ୍ଗସାଥିମାନଙ୍କୁ ଥରେ ଲେଖା ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନକୁ ମଧ୍ୟ ଅନ୍ କରିକି ରଖିବେ। SSCର ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଏଇ ନୋଟିସଟା ଆପଣମାନଙ୍କ ପାଇଁ ଆସିଥିଲା 6 ତାରିଖରେ। ଏଥିରେ ମେନସନ୍ କରାଯାଇଛି ଯେ stenographer grade C, grade D examination 2025 ପାଇଁ ନୋଟିଫିକେସନ୍ ଆସିଛି। ଅନଲାଇନ୍ରେ ଆବେଦନ ହେବା ଷ୍ଟାର୍ଟ ହେଇଯାଇଛି 6 ଜୁନରୁ, ଲାଷ୍ଟ ଡେଟ୍ ରହିଛି 26 ଜୁନ୍। ପାଖାପାଖି 20 ଦିନର ସମୟ ରହୁଛି। ୟାରି ଭିତରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ରହୁଛନ୍ତି ୱିଥ୍ ଏଲିଜିବୁଲ୍, ତାହେଲେ ଫର୍ମଟିକୁ ନିହାତି ଭାବେ ଆବେଦନ କରିନେବେ। ତା ସହିତ ଯଦି ଆମେ ଦେଖୁଛନ୍ତି, ଲାଷ୍ଟ ଡେଟ୍ କହିଲି ଯେମିତି ଜୁନ୍ 26 ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ କରିପାରିବେ ଲାଷ୍ଟ ଡେଟ୍। ଯଦି କିଛି କରେକ୍ସନ୍ କରିବାର ଥିବ, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଡେଟ୍ ରହୁଛି। ତାପରେ ଏଥିରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। 6 ଅଗଷ୍ଟରୁ 11 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି କ୍ଲିଅରଲି ମେନସନ୍ କରାଯାଇଛି। ଟେଣ୍ଟାଟିଭ୍ ମଧ୍ୟ ହେଇପାରେ, ଆଗକୁ ଘୁଞ୍ଚି ମଧ୍ୟ ପାରେ। ତାପରେ ଆପଣମାନଙ୍କର ଯଦି ଭ୍ୟାକେନ୍ସି ଦେଖୁଛନ୍ତି, ଆପ୍ରୋକ୍ସିମେଟଲି 261 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି। ପରେ ଆପଣମାନଙ୍କର ଏଇଟା ଦେଖନ୍ତୁ, ଟେଣ୍ଟାଟିଭ୍ ଭ୍ୟାକେନ୍ସି ଲେଖା ହେଇଛି। ଆଗକୁ ଆପଣମାନଙ୍କର ସେଇଟା 500 ହେଇପାରେ, 100 ହେଇପାରେ, 1000 ହେଇପାରେ। ତ କୌଣସି ମାତ୍ରାରେ ସେଇଟା ମଧ୍ୟ ଇନକ୍ରିଜ୍ ଆଗକୁ କରିପାରେ। ତ ସେଇ ଯାଏଁ ଆପଣମାନେ ଭ୍ୟାକେନ୍ସିକୁ ଦେଖିକି ଆବେଦନ କରନ୍ତୁ ନାହିଁ। ତ ଆପଣମାନଙ୍କର ଯଦି ଇଣ୍ଟରେଷ୍ଟେଡ଼ ଅଛି, ଆବେଦନ କରନ୍ତୁ। ଯେହେତୁ ଟେଣ୍ଟାଟିଭ୍ ଲେଖା ହେଇଛି, ସେଇଟା ଆଗକୁ ଆପଣମାନଙ୍କର ନିହାତି ଭାବେ ବଢ଼ିବ ଭ୍ୟାକେନ୍ସି। ତାପରେ ଆମର ନେକ୍ସଟ ଦେଖିବା, ଏଥିରେ ରହୁଛି ଆପଣଙ୍କର ଯଦି ନ୍ୟାସନାଲ୍ ସିଟିଜେନସିପ୍ରେ ଆପଣମାନେ ଜଣେ ଇଣ୍ଡିଆନ୍ ହେଇଥିବେ, ନେପାଳ ହେଇଥିବେ, ଭୁଟାନ ହେଇଥିବେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବେ। ଏଜ୍ ଲିମିଟ୍ ହେଉଛି 1/8/2025କୁ ଆପଣଙ୍କର ବୟସ ଯଦି 18ରୁ 30 ବର୍ଷ ହେଉଛି, ତାହେଲେ ଆପଣମାନେ ଗ୍ରେଡ୍ ସି ପାଇଁ ଫର୍ମ ଆବେଦନ କରିପାରିବେ। ଯଦି 18ରୁ 27 ବର୍ଷ ବୟସ ରହୁଛି, ତାହେଲେ ଆପଣମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଆବେଦନ କରିପାରିବେ। ଏଥିରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖିବା, ତାହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 14/7/1988, ସରି, ଏଇଟା ଆପଣଙ୍କର 2/8/1995ରୁ 1/8/2007 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଥିବ, ତାହେଲେ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଫର୍ମ ଆବେଦନ କରିପାରିବେ। ଯଦି ଆପଣମାନେ ଗ୍ରେଡ୍ ଡି ପାଇଁ ଆବେଦନ କରିବା ପାଇଁ ଯାଉଛନ୍ତି, 2/8/1998ରୁ 1/8/2007 ଭିତରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଥିବେ, ତାହେଲେ ଏଥିରେ ଫର୍ମ ଆବେଦନ କରିପାରିବେ। କାଟାଗୋରୀ ୱାଇଜ୍ ମଧ୍ୟ ଆପଣମାନଙ୍କୁ ରିଲାକ୍ସେସନ୍ ମିଳିବ ଏଜ୍ରେ, ଯେମିତିକି SC STରେ 5 ବର୍ଷ, OBCରେ 3 ବର୍ଷ, PWD ହେଇଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ତାପରେ ଆପଣଙ୍କର ନେକ୍ସଟ ଏଥିରେ ରହୁଛି ଆପ୍ଲିକେସନ୍ ଫି ଦେଖିବା। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ରହିଛି। ଯେଉଁମାନେ SC ST candidate ରହୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ମାଗଣାରେ ଫର୍ମ ଆବେଦନ କରିବେ ୱିଥ୍ ଓମେନ୍ ମାନେ। ଆଉ ବାକି ୟାଙ୍କୁ ଛାଡ଼ିଲା ପରେ ଯେମିତିକି ରହିଲେ OBC candidate ରହିଲେ, ଜେନେରାଲ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ 100 ଟଙ୍କା ଦେଇକି ଆପ୍ଲିକେସନ୍ ଫି ଆବେଦନ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଏଥିରେ ଅନଲାଇନ୍ରେ ଭୀମ୍ UPI ହେଲା, ଯେଉଁଟାକି ମାଷ୍ଟର କାର୍ଡ଼ ହେଲା, ଭିସା ହେଲା, ଏସବୁରେ ଆପଣମାନେ ଅନଲାଇନ୍ରେ ଚାଲାଣ କାଟିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଥିରେ ଆପଣମାନଙ୍କର 12th standard ଦେଇଛି। ମାନେ ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, କେବଳ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବେ। ସମସ୍ତେ ମନେ ରଖିଥିବେ, ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ହେଉ, ଇନଷ୍ଟିଚ୍ୟୁଟ୍ରେ ହେଉ, 1/8/2025 ସୁଦ୍ଧା ଯଦି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଉଛି ବା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆସୁଛି, ତାହେଲେ ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବେ। ତାପରେ ଆମର ଯଦି ନେକ୍ସଟ ଦେଖୁଛନ୍ତି, ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆମର ଯେମିତି ଓଡ଼ିଶା ଇଷ୍ଟର୍ଣ୍ଣ ରିଜନରେ ଯାଉଛି। ଇଷ୍ଟର୍ଣ୍ଣ ରିଜନରେ ମଧ୍ୟ ଆପଣ ଜାଣି ଦେଖନ୍ତୁ, ଏଇ ଜାଗାରେ ଇଷ୍ଟର୍ଣ୍ଣ ରିଜନରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ତ ଆପଣମାନେ ଏଇ ଏକ୍ଜାମ୍ ସେଣ୍ଟରରେ ମଧ୍ୟ ଯାଇକି ଏକ୍ଜାମ୍ ଦେଇପାରିବେ। ବୁଝିପାରିଲେ ସମସ୍ତେ? ତାପରେ ଆପଣଙ୍କର ନେକ୍ସଟ ଆସିଲା ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ସିଲାବସ୍। ଏଥିରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ 50ଟା କୋଶ୍ଚିନ୍ 50 ମାର୍କ ରହିବ। ଜେନେରାଲ ଆୱାରନେସ୍ରେ 50ଟା କୋଶ୍ଚିନ୍ 50 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ରେ 100ଟା କୋଶ୍ଚିନ୍କୁ 100 ମାର୍କ। ଟୋଟାଲ୍ 200 ମାର୍କର ଏକ୍ଜାମ୍ ଆପଣମାନେ ଦେବେ। 200 ମାର୍କର ଏକ୍ଜାମ୍, 200ଟା କୋଶ୍ଚିନ୍। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା 40 ମିନିଟ୍ ଆପଣଙ୍କ ପାଇଁ ରହିବ, ଯେଉଁଟାକି ଆମର କ'ଣ ନା 2 ଘଣ୍ଟା 40 ମିନିଟ୍ ଭିତରେ ଆମକୁ 200ଟା କୋଶ୍ଚିନ୍ 200 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏଥିରେ ମଧ୍ୟ ମାଇନସ୍ ମାର୍କିଂ ରହୁଛି, ଯେଉଁଟାକି 0.25। ଚାରିଟା ଭୁଲ କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, ତାହେଲେ ଗୋଟେ କୋଶ୍ଚିନ୍ ମାଇନସ୍ ହେଇଯିବ। ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ଆସିବ, ଯେଉଁଟାକି MCQ ଆକାରରେ ଆପଣମାନେ ଏକ୍ଜାମ୍ ଦେବେ। ଅଗଷ୍ଟ ମନ୍ଥରେ ଏକ୍ଜାମ୍, ଆପଣମାନେ ଜାଣିଥିବେ। ଯଦି ଡିଟେଲ୍ସରେ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ଏ PDFଟା ମୁଁ ଡେସ୍କ୍ରିପସନ୍ରେ ଯେଉଁ ଆମର ଅଛି ଟେଲିଗ୍ରାମ ଚ୍ୟାନେଲ୍, ସେ ତାର ଲିଙ୍କ୍ ଦେଇଦେଇଛି। ଜଏନ୍ ହେଇକି ମଧ୍ୟ PDFଟି ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣମାନେ ଏଇଟା ସ୍କ୍ରିନସଟ୍ ମଧ୍ୟ ଆପଣମାନେ ନେଇପାରିବେ। ଫର୍ମ ଆବେଦନ କିପରି କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ଆପଣମାନଙ୍କର ଏଥିରେ ମଧ୍ୟ ଯେଉଁଟାକି ରହୁଛି, ଏଥିରେ ଆପଣମାନଙ୍କର ମିନିମମ୍ ମାର୍କ UR ପାଇଁ 30%, OBC EWS ପାଇଁ 25%। CBT ମୋଡ଼ରେ ଯେଉଁ ଏକ୍ଜାମ୍ ଆପଣ ଦେବେ, ଏଇଟା କେବଳ ଆପଣମାନେ ଯଦି ଏତିକି ପରସେଣ୍ଟ ରଖୁଛନ୍ତି, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଏ କରିପାରିବେ। ତାପରେ ଆମର ଯଦି ନେକ୍ସଟ ଦେଖୁଛନ୍ତି, ssc.gov.in official ୱେବସାଇଟ୍କୁ ଆସିବା ପରେ ନିଜର ୱାନ୍ ଟାଇମ୍ ରେଜିଷ୍ଟ୍ରେସନଟାକୁ କମ୍ପ୍ଲିଟ୍ କରିବେ ବା ଲଗ୍ଇନ୍ ଅର୍ ରେଜିଷ୍ଟର ଉପରେ କ୍ଲିକ୍ କରିକି ଏଇଭଳିଆ ପେଜ୍ ଆସିଯିବ। ଏକୁ ଆପଣମାନେ ସମ୍ପୂର୍ଣ୍ଣ ଲଗ୍ଇନ୍ କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଶୋ କରିବ। ନେକ୍ସଟ ନେକ୍ସଟ ଆପଣମାନେ ଏମିତି ଆବେଦନ କରିପାରିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ଭାବେ ଆପଣମାନେ ପଚାରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। Thanks for watching.